ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭଡ଼ାଟିଆ, କର୍ମଜୀବୀ ଏବଂ ଛାତ୍ରଛାତ୍ରୀ। ସହରରେ ଭଡ଼ାଘରେ ରହୁଥିବା ଲୋକମାନେ ଦର୍ଶନ ତାଲିକାରେ ଯୋଡ଼ି ହୋଇଛନ୍ତି। ସେହିପରି ସହରର ବିଭିନ୍ନ ସରକାରୀ ଦପ୍ତରରେ କାମ କରୁଥିବା କର୍ମଚାରୀ ମଧ୍ୟ ଆଜି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। 8 ଦିନ ମଧ୍ୟରେ ସେବାୟତ ପରିବାରର ଓ ପୁରୀ ପୌରପାଳିକା ଅନ୍ତର୍ଗତ 29ଟି ୱାର୍ଡ ବାସିନ୍ଦା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଭଡ଼ାଟିଆଙ୍କୁ ବ୍ଲୁ ଓ କର୍ମଜୀବୀଙ୍କୁ ଗ୍ରୀନ୍ ଟୋକନ ଦିଆଯାଇଛି। ଡିସେମ୍ବର 31 ସନ୍ଧ୍ୟା ପର୍ଯ୍ୟନ୍ତ ଏମାନଙ୍କୁ ଦର୍ଶନର ସୁଯୋଗ ମିଳିବ। ଘର ମାଲିକ ଓ ଚାକିରିର ସ୍ୱୀକୃତିପତ୍ର ଦେଖାଇ ଭଡ଼ାଟିଆ ଦର୍ଶନ ସୁଯୋଗ ପାଇଛନ୍ତି। ଆଜି 6ଟି ୱାର୍ଡବାସୀ ଦର୍ଶନ କରିଥିବା ବେଳେ ଆସନ୍ତାକାଲି ଅବଶିଷ୍ଟ 3ଟି ୱାର୍ଡବାସୀ ଦର୍ଶନ କରିବେ। 1 ଓ 2ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଜାନୁଆରୀ 3ରୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯିବ। ପରୀକ୍ଷାମୂଳକ ଭାବରେ ପ୍ରଥମେ 5000 ଭକ୍ତ ଦର୍ଶନ କରିବେ।
ଗ୍ରୀନ୍ କାର୍ଡ଼ ମିଳିଥିବାରୁ ମୁଁ ବହୁତ ଖୁସି। ଦୀର୍ଘ 9 ମାସ ହେଲା ଜଗନ୍ନାଥଙ୍କୁ ଦର୍ଶନ ନ କରି ଆମେ ବହୁତ ଦୁଃଖ ପ୍ରକାଶ କରୁଥିଲୁ। ତେଣୁ ଆଜି ଆମକୁ ଏଇ ଜିନିଷ, ଏଇ ଗ୍ରୀନ୍ କାର୍ଡ଼ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ। ତେଣୁ ଜୟ ଜଗନ୍ନାଥ, ଆମକୁ ଦର୍ଶନ ମିଳିଥିବାରୁ।
ବିଭିନ୍ନ କାଉଣ୍ଟର ଆମର ହେଇଛି, ଯେଉଁ କାଉଣ୍ଟର ଗୁଡ଼ିକରେ ସେମାନେ ଆଗ ଏଣ୍ଟ୍ରି କରିସାରିଲା ପରେ ସେ କାଉଣ୍ଟରରେ ପହଞ୍ଚୁଛନ୍ତି। କାଉଣ୍ଟରରେ ପହଞ୍ଚିଲା ପରେ ତାଙ୍କର ଫଟୋଗ୍ରାଫି ହେଉଛି। ସେଠି ସାନିଟାଇଜର ଅଛି, ସେମାନେ ସାନିଟାଇଜ୍ କରୁଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନୁରୋଧ, ସେମାନେ ମାସ୍କ ପିନ୍ଧନ୍ତୁ, କୋଭିଡ଼ ପ୍ରୋଟୋକଲ୍ ଫଲୋ କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଉଛନ୍ତି।